ଆଜି ଆମେ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ବନ୍ଧାକୋବି ପକୁଡ଼ି ବନେଇବା। ବହୁତ ଜଲ୍ଦି ବନିଯିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଚା ସହିତ ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ିକୁ ସର୍ଭ କରନ୍ତୁ, ଖାଇବାର ମଜା ଆସିଯିବ। ଏଠି ମୁଁ ବନ୍ଧାକୋବି ପକୁଡ଼ି ବନେଇବା ପାଇଁ ଫାଳେ ବନ୍ଧାକୋବି ନେଇଛି ଆଉ ତାକୁ ଏକଦମ ପତଳା ପତଳା ଲମ୍ବା କରି କାଟି ନେଇଛି। ବନ୍ଧାକୋବିକୁ କାଟିଲା ପରେ ଆମେ ହାତରେ ପାଖୁଡ଼ା ଗୁଡ଼ିକୁ ଅଲଗା କରିନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଇଦେବା, ତା ସହିତ ସ୍ୱାଦ ହିସାବରେ ଲୁଣ ନେବା। ଏବେ ମୁଁ ଲଙ୍କା ଗୁଣ୍ଡ ନେଇଛି 1.5 ଛୋଟ ଚାମଚର, ଆପଣ ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଆ ପାଇଁ ପକୋଡ଼ାର କଲର୍ ବଢ଼ିଆ ଆସିବ, ଏଇଟା ଏତେ ରାଗ ନୁହେଁ। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ ନେଇଛି। ଆଉ ଏବେ କିଛି କଟା ଭୃସଙ୍ଗ ପତ୍ର ଏଥିରେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଚାମଚର ଅଦା ରସୁଣ ଛେଚା ନେଇଛି, ଆପଣ ଆ ଜାଗାରେ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଏଇଟା ପାଇଁ ପକୁଡ଼ିର ଫ୍ଲେଭର ବହୁତ ହି ବଢ଼ିଆ ଆସେ, ଏଇଟା ନିଶ୍ଚୟ ପକାଇବେ। ଏବେ ସବୁକୁ ପ୍ରଥମେ ଶୁଖିଲା ଗୋଳେଇ ନେବା। ଏଇ ବନ୍ଧାକୋବି ପକୋଡ଼ାଟା ବହୁତ ହି ଜଲ୍ଦି ବନିପାରିବ, ତ ବହୁତ କମ୍ ସମୟରେ ପକୋଡ଼ାକୁ ଆପଣ ବନେଇ ରେଡ଼ି କରିପାରିବେ। ଏଠି ଦେଖନ୍ତୁ, ସବୁ ଶୁଖିଲା ଗୋଳେଇଲା ପରେ ଏଠି ମୁଁ ସମାନ ପରିମାଣର କର୍ଣ୍ଣଫ୍ଲୋର୍ ଆଉ ମଇଦା ନେଇଛି। ଏଠି ମୁଁ 5 ଚାମଚର ମଇଦା ନେଇଛି, ତ ସମାନ ପରିମାଣର କର୍ଣ୍ଣଫ୍ଲୋର୍ ବି ନେଇଛି। ପ୍ରଥମେ ଏଥିରେ 5 ଚାମଚର ମଇଦା ଦେଇଦେବା, ତାପରେ 5 ଚାମଚର କର୍ଣ୍ଣଫ୍ଲୋର୍ ଏଥିରେ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଆଉ ଏଥିରେ ବନ୍ଧାକୋବି ଭାଗଟା ଅଧିକା ରହିବ, ମଇଦା ଆଉ କର୍ଣ୍ଣଫ୍ଲୋର୍ କେବଳ ବାଇଣ୍ଡିଂ ପାଇଁ ୟୁଜ୍ ହେବ, ତ ସେଇ ହିସାବରେ ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଯଦି ଆପଣଙ୍କୁ ଲାଗୁଛି ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ କମ୍ ପଡ଼ିଯାଉଛି, ତାହେଲେ ପୁଣି ସମାନ ପରିମାଣର ଗୋଟେ ଗୋଟେ ଚାମଚ କି ଦରକାର ମୁତାବକ ଆପଣ ସମାନ ପରିମାଣରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏଠି ମୁଁ ସବୁକୁ ଗୋଳେଇଲା ପରେ ମୋତେ ଟିକେ କମ୍ ଲାଗୁଛି, ତ ମୁଁ ପୁଣି ସମାନ ପରିମାଣର ମଇଦା ଆଉ କର୍ଣ୍ଣଫ୍ଲୋର୍ ଅଳ୍ପ ଅଳ୍ପ ନେଇ ଆଡ଼୍ କରିନେବି। ଏଠି ମୁଁ ପୁଣି 2 ଚାମଚର ମଇଦା ଆଉ 2 ଚାମଚର କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିନେଉଛି। ଏବେ ଆକୁ ସବୁ ଭଲସେ ଗୋଳେଇ ନେବା। ଆଉ ଏ ପକୁଡ଼ିର ବ୍ୟାଟରଟି ବହଳିଆ ରହିବ, ବେଶୀ ପତଳା ବ୍ୟାଟର ରହିବନି, କାରଣ ଆମେ ହାତରେ ତାକୁ ବାନ୍ଧିଲା ଭଳିଆ କରି ପକାଇବା, ତ ପାଣିଆ ଯଦି ରହିବ ହାତରେ ଭଲସେ ବାନ୍ଧି ହେବନି। ଏଠି ଦେଖିପାରୁଥିବେ ବ୍ୟାଟରଟି ରେଡ଼ି ହେଇଯାଇଛି ପକୁଡ଼ିର। ଏମିତି କାହିଁ ବ୍ୟାଟର ବନେଇବେ ଯେମିତିକି ହାତରେ ଆପଣ ବନ୍ଧାକୋବିକୁ ଉଠେଇଲେ ହାତରେ ପକୁଡ଼ି ସେପ୍ର ଆପଣ ବନେଇ ପାରୁଥିବେ। ଏବେ ଏଇଟା ରେଡ଼ି ହେଇଯାଇଛି। ଆକୁ ଛାଣିବା ପାଇଁ ମୁଁ କଡ଼େଇରେ ଅଲରେଡ଼ି ତେଲକୁ ଗରମ କରି ନେଇଛି। ତେଲରେ ଆମେ ବନ୍ଧାକୋବି ପକୁଡ଼ି ପକାଇବା ଷ୍ଟାର୍ଟ କରିବା। ଆଉ ଯେତେବେଳେ ପକୁଡ଼ି ପକାଇବେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ପୁରା ଲାଲ ହେଇଯିବ ଉପରୁ କିନ୍ତୁ ଭିତରୁ ଭଲସେ ସିଝିବନି। ତ ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଭଲରେ କ୍ରିସ୍ପି ହେଲା ଯାଏଁ ଛାଣି ନେବେ। ଏବେ ବନ୍ଧାକୋବି ପକୁଡ଼ି ଗୁଡ଼ିକ ଉପରୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ଭଲରେ କ୍ରିସ୍ପି ହେଇଗଲାଣି। ଆକୁ ଏବେ ଛାଣିକି କାଢ଼ି ନେବା। ଏଇ ବନ୍ଧାକୋବି ପକୁଡ଼ିକୁ ଗରମ ଗରମ ଚା ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଉପରୁ ପୁରା କ୍ରିସ୍ପି ରହିବ, ମୁଡ଼ମୁଡ଼ ଲାଗିବ ଖାଇବା ପାଇଁ, ପୁରା ଟେଷ୍ଟି ରହିବ। ଛୋଟ ପିଲାଙ୍କୁ ଆକୁ ସସ୍ ସହିତ ବି ଦେଇପାରିବେ, ଛୋଟ ପିଲାମାନେ ବି ବହୁତ ଖୁସି ପାଇବେ ଆକୁ ଖାଇବା ପାଇଁ। ଏଠି ମୁଁ 2 ବ୍ୟାଚ୍ର ପକୁଡ଼ି ଛାଣି ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇ ଆକୁ ଛାଣି ନେବି। ଏଇ ଭୃସଙ୍ଗ ପତ୍ରକୁ ପକୁଡ଼ିରେ ପକାଇ ଖାଇବେ, ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ବାସ୍ନା ବି ଆସିବ ଆର। ଏଠି ମୁଁ ଭୃସଙ୍ଗ ପତ୍ର ଛାଣିଲା ପରେ ଅଳ୍ପ କିଛି କଞ୍ଚା ଲଙ୍କା ବି ଛାଣି ନେଇଛି। ଏ ଛାଣିଥିବା କଞ୍ଚା ଲଙ୍କାକୁ ବି ପକୁଡ଼ି ସହିତ ସର୍ଭ କରନ୍ତୁ, ଖାଇବାକୁ ବଢ଼ିଆ ଲାଗିବ। এই ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ବନ୍ଧାକୋବି ପକୁଡ଼ିଟି କେମିତି ବନିଲା। ଯଦି ରେସିପିଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।